ଏବେ ତ ଆମର କୋଣାର୍କ ବୁଲା ଟୋଟାଲ ସରିଗଲା। ଆଉ ଏବେ ଆମେ ଯିବୁ ପୁରୀ ନା ଚନ୍ଦ୍ରଭାଗା?
ଚନ୍ଦ୍ରଭାଗା ଦେଇକି ତ ପୁରୀ ଯିବୁ।
ଚନ୍ଦ୍ରଭାଗା ଦେଇକି ଆମେ ପୁରୀ ଯିବୁ। ତ ଏସବୁ ଗୋଟେ ଗୋଟେ ଧରି ପକେଇଛୁ ଆମେ, କାହିଁକିନା ଆମର ବାନ୍ତି ହେଇଯାଉଛି। ଏ ରାତି କବାଟଟା ପେଲ ଦେ, କବାଟଟା ପେଲ ଦେ। ପାଡ଼ାପୁଡ଼ି କିଏ କରୁଛି କିରେ?
ଏଇ ସେଇମାନେ କିଏ?
ଆଉ ଏବେ ହିରୋ ଗୁରା ସବୁ ବସି ପଇଲେ। ଆଉ ଏଇଟା ଦେଖିପାରୁଥିବେ, ଚନ୍ଦ୍ରଭାଗାର ନଜାରା କିଛି ଦେଖଉଛି।
ହଁ, ସେଇ ଏମିତି।
ଆ ଭାଇ ସାହେବ, ସେପଟେ ମନ୍ଦିର ଦେଖିପାରୁଥିବେ, ସେପଟେ କିଛି ମନ୍ଦିର। ଲହଡ଼ି ଆଉଛି। ଓ ଭାଇ, ଗାଧୁଆ ପାଇଁ ଇଏ ଡାକୁଛି ମତେ। ଦେଖିବ କୋଉ ଭଳିଆ ଲହଡ଼ି, ଏ ଲହଡ଼ି କୋଉ ଭଳିଆ ଦେଖ।
ପୁରୀରେ ଗାଧେଇବ।
ଓ ଭାଇ, ଇଏ ମତେ ଗାଧେଇବା ପାଇଁ ଖାଲି ଡାକୁଛି ଲହଡ଼ିଟା। ଆସେ ନମକୁ, ଆସେ ଗାଧେଇବା, ଏଇଭଳିଆ କହୁଛି। ଦେଖିପାରୁଥିବେ କେତେ ସବୁ ଟୁରିଷ୍ଟ ଆସୁଛନ୍ତି, ସମସ୍ତେ ଲୋକମାନେ ସବୁ ଦେଖା ଏଠିକି ଆସିଛନ୍ତି ସମୁଦ୍ରକୁ। ଭାଇ ଅଟୋ, ଅଟୋ ଭାଇ, ଅଟୋ। ସେଇଠି ମୁଁ ଅଟୋ ମିସ୍ କରିକି ଆଇଲି। ଗୋଟେ ଗାଈଟାକୁ ଦେଖୁଛି ଅଟୋ କହିଲା ବେଳେ, ଆଉ ଏବେ ମୁଁ ଅଟୋଟାକୁ ଦେଖୁଛି। ଆଉ ଏଇ ସାଇଡ଼ଟା ଦେଖିପାରୁଥିବେ ଅଟୋ, ଦେଖିପାରୁଥିବେ ଏଇଟା ଅଟୋ। ତାକୁ ମୁଁ ଡାକିକି ନେଇଯିବି ଆମ ଗାଁ ଆଡ଼େ।
ଯିବି।
हाय गाइस, तो फिर कैसे हैं आप लोग? ଏବେ ଆମ ସମସ୍ତଙ୍କର ଟିକେ ପ୍ଲାନ୍ ଚେଞ୍ଜ ହେଇଗଲା, କାହିଁକିନା ବାଟରେ ପଡ଼ୁଛି ରାମଚଣ୍ଡୀ, ଆଉ ଆମେ ଟିକେ ଦେଖିକି ପଳେଇବୁ ସମସ୍ତେ। କେହି କିଛି ଦେଖିନୁ, ବାସ୍। ସତ କଥା ମୁଁ ବି ଦେଖିନି, ମୁଁ ଖାଲି ଏମାନଙ୍କୁ ସେତେବେଳେ ପବନ ମାରୁଥିଲି।
ପବନ ମାନେ ଭସେଇ ଦେଇଥିଲୁ।
ମୁଁ ଦେଖିନି ସତ, ଖାଲି ଏତିକି ଜାଣିଛି ମାଛ ହାଡ଼ କ'ଣ ଏମିତି ଟାଇପ୍। ଆଉ ଏଇଟା ଦେଖିପାରୁଥିବେ ରାମଚଣ୍ଡୀ, ଆମେ ଭିତରକୁ ଏବେ ଯିବୁ। କେହି କେହି ଯାଇନାହାନ୍ତି ଥରେ ବି ନା? ତୁ ସେଇଠି ଯାଇଛୁ?
ମୁଁ ଯାଇନି।
ମୁଁ ବାସ୍ ଏତିକି ଜାଣିଛି ଯେ ସେଠି କ'ଣ ମାଛ ହାଡ଼ ଏଇ ଟାଇପ୍ର ଅଛି। ଭାଇ, ଜାଗା ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି ସବୁ ଭ୍ୟୁ। ନଦୀ ସାଇଡ଼୍ରେ ହିଁ ହେଇଛି, ସମୁଦ୍ର ସାଥି, ସେପଟେ ସମୁଦ୍ର, ଏପଟେ ନଦୀ। ଆଉ ଆମେ ପଳେଇ ଆଇଛୁ ଏବେ ରାମଚଣ୍ଡୀକୁ। ଆଉ ଏଠି କୋଉଠି ମାଛ ହାଡ଼ କୋଉଠି ଗୋଟେ ଅଛି ମୁଁ ଶୁଣିବାକୁ ପାଇଥିଲି, ବାସ୍ ସେଇଟା ଦେଖିକି ଗଲେ। ଏଇପଟେ ଜଷ୍ଟ ଯାଉଥିଲୁ, ଗାଡ଼ି ରଖିଲୁ ଆଉ ପଳେଇ ଆସିଲୁ ବୁଲିବା ପାଇଁ। ଏଠି ବୋଟିଂ ଫୋଟିଂ କରିବା ପାଇଁ ଅଛି, ଦେଖିପାରୁଥିବେ।
ଆମେ ଏଇନା ଫଟିଂ କରିକି ରେଡି।
ଫଟୋ କିଏ କେତେ ଉଠେଇବା ମୋତେ ଲାଗୁଛି। ଆଉ ଯା ଫଟୋ ଉଠେଇବୁ। ବଢ଼ିଆ ଏଇ ଜାଗାଟା ନା ଜାରା ଖାରା। ଆଉ ସେପଟେ ଆମ ପିଲା ସବୁ ଗଲେଣି। ଆଁ ଫଟୋ ଉଠଉଛି। ଏ ଶାହରୁଖ ଖାନ, ଶାହରୁଖ ଖାନ। ମାଛ କଣ୍ଟା। ଓ ଏଇ ମାଛ କଣ୍ଟା ଆମେ ଦେଖିବାକୁ ଆସିଥିଲୁ। ମାଛ କଣ୍ଟା ତ ଆମେ ସବୁ ଦେଖିଲୁ। ହଁ, କେତେ? 1994। ଆଉ ସେଇଠି ଦେଖିପାରୁଥିବେ ସବୁ କିଛି ଲେଖା ହେଇଛି।
ନିରୀହ ନିରାପଦର ବିରଳ ଜାତୀୟ ଜୀବ ଏହା
ସବୁ କିଛି ଲେଖା ହେଇଛି, ଦେଖିପାରୁଥିବେ। 1994ର ଏ କଣ୍ଟାଟା।
50 କୁଇଣ୍ଟାଲ ମାନେ ଇଏ।
ଟେକିଲୁ ଗଲେ ଟିଲୁଟୁ। ଥାଉ ଥାଉ। ଏବେ ତ ଆମେ ରାମଚଣ୍ଡୀରେ ପଶିକି, ମନ୍ଦିରରେ ପଶିକି ଆମେ ଠାକୁରଙ୍କୁ ଦର୍ଶନ କରିସାରିଲୁଣୁ। ଆଉ ଯେଉଁ ବହୁତ ପୁରାତନ ହାଡ଼ ଯେଉଁ ପଡ଼ିଥିଲା ମାଛ କଣ୍ଟାଟା, ସେଇଟା ବି ଦେଖିକି ପଳେଇ ଆସିଲୁ। 1994ର ସେ କଣ୍ଟା। ଆଉ ଏବେ ଟିକେ ପଳେଇ ଆସିଛୁ ଆମେ ସ୍ପ୍ରାଇଟ୍ ପିଇବାକୁ। ଦେଖିପାରୁଥିବେ ଖରା ବହୁତ ଜୋର ଦେଉଛି, ସେଥିପାଇଁ ଆମ ପିଲା ସବୁ ପଳେଇ ଆସିଛନ୍ତି ସ୍ପ୍ରାଇଟ୍ ପିଇବା ପାଇଁ। ସ୍ପ୍ରାଇଟ୍ ପିଇ ଟିକେ ଷ୍ଟାଇଲ୍ ମାରିକି ସ୍ପ୍ରାଇଟ୍ ପିଇ, ତୋର ତ ବାନ୍ତି ହେବ, ତୁ କ'ଣ ସ୍ପ୍ରାଇଟ୍ ପିଇବ? ବାକି ଆମେ ସ୍ପ୍ରାଇଟ୍ ଏବେ ପିଇ ସାରିକି ସିଧା ଏବେ ପୁରୀକୁ ଯିବୁ। ଆଉ ବାଟରେ ଜଷ୍ଟ ମନ୍ଦିର ପଶିଲେ ପଡ଼ିଲା, ସେଥିପାଇଁ ଆମେ ପଶି ଆସିଲୁ ସେ ଯେଉଁ ପୁରାତନ କଣ୍ଟା ଦେଖିବା ପାଇଁ।
ଥଣ୍ଡା ପିଇବା ଆସ।
ଥଣ୍ଡା ଥଣ୍ଡା। ଆମ ଗାଡ଼ି ପଳେଇ ଆସିଲାଣି। ଗାଇସ୍, ଦେଖିପାରୁଥିବେ ଏଇଟା ହେଲା ପୁରୀ ବିଚ୍ ସାମ୍ନାରେ ଜଷ୍ଟ ପହଞ୍ଚିଲୁ। ବହୁତ ଭିଡ଼ ଦେଖିପାରୁଥିବେ, ଗାଡ଼ି ବହୁତ ସାରା ଯାଉଛି। ଆମର ସବୁ ଏବେ ଉଠିଲେ ସାଙ୍ଗେ ସାଙ୍ଗେ ସମସ୍ତେ। ଆଉ ଏଇଟା ପୁରୀ ବିଚ୍ ଦେଖ। ଆମେ ଏବେ ଗାଧେଇବୁ ପୁରୀରେ। ଆଉ ମୁହଁ ଦେଖିପାରୁଥିବେ ଗୋଟେ ଝାଳୁଆ, ମାନେ ଅଲଗା ଲେଭେଲ୍ ଗରମ ହେଉଛି। ମୁହଁ ଧୋଇବୁ, ତାପରେ ଖାଇବୁ, ଖାଇ ପିଇ ସାରିକି ତାପରେ ଯାଇ ପୁରୀରେ ଆମେ ଗାଧେଇବୁ। ଆଉ ପୁରୀର ଟିକେ ନଜାରା ଦେଖିଦିଅ। ଏଠି ତ ସବୁ ଗଛ ଲଗେଇ ଦେଇଛନ୍ତି ଛାଇ ପାଇଁ ବୋଧେ। ଆଉ ବଢ଼ିଆ ବଡ଼ ବଡ଼ ବିଲ୍ଡିଂ ସାଇଡ଼୍ରେ ସବୁ ଏ ଲସି ବିକ୍ରି କରୁଛନ୍ତି ନା ଜଳଛତ୍ର। ଏଇ ଲହଡ଼ି ଦେଖ, ଆମେ ଆଉ ଟିକେ ପରେ ଗାଧେଇ ଯିବୁ। ଆଉ ଦେଖିପାରୁଥିବେ ଏବେ ମୁଁ ପୁରୀ ସି ବିଚ୍ରେ ଅଛି। ଆଉ ସେମାନେ ସବୁ ତ ସେଇ ଉପରେ ଗାଡ଼ି ପାଖରେ ଅଛନ୍ତି, ବଟ୍ ମୁଁ ସି ବିଚ୍କୁ ପଳେଇ ଆସିଛି। ଦେଖିପାରୁଥିବେ ବହୁତ ସାରା ଲୋକ ଏପଟେ ଚେୟାର ମେୟାର ସବୁ ପକା ହେଇଛି ଟିକେ ବସିବା ପାଇଁ, ଆଉ ସେଥିରେ ବି ପଇସା ଅଛି ଲାଗେ। ଏମିତି କିଛି ସି ବିଚ୍। ଆଉ ବହୁତ ଦିନ ପରେ ଆସିଛି। ଆଉ ଏଇଠି ତ ଆଉ କିଛି ସମୟ ଗଲା ପରେ ଆମେ ଗାଧେଇବୁ। ଏବେ ଟିକେ କ'ଣ ଟିକେ ରୁମ୍ ବୁଝାବୁଝି ଚାଲିଛି, ଆଉ ସେ ବୁଝାବୁଝି ସରିସାରିଲା ପରେ, କାର୍ଟା ପାର୍କିଂ କରିସାରିଲା ପରେ ଆମେ ଗାଧେଇବାକୁ ପଳେଇ ଆସିବୁ। ବହୁତ ଜୋରେ ଖରା ହେଉଛି। ଆଉ ଆମେ ତ ଦେଖିପାରୁଥିବେ ଗୋଳିଆ ଲହଡ଼ି, ପୁରା ହେଭି ରକମ ଲହଡ଼ି ଆଉଛି। ଏବେ ଦେଖିପାରୁଥିବେ କାର୍ ପାର୍କିଂ ଆମେ କରିଦେଲୁ। ଆମ ଗାଡ଼ିକୁ ତ ଏଠି ପାର୍କିଂ କରିଦେଲୁ। ଆମେ ସେଇ ପାର୍କିଂ ପାଇଁ ଚାରିଆଡ଼େ ବୁଲୁଥିଲୁ ଭାଇ, ଠିଆ ହେଉଥିଲୁ, ଖରାରେ ବୁଲୁଥିଲୁ, ଇଆଡ଼େ ସିଆଡ଼େ ଯାଉଥିଲୁ, ପୁରା ବାଇଆ ଭଳିଆ ହେଉଥିଲୁ। କାରଣ କେଉଁଠି କେଉଁଠି ଜାଗାରେ ଯେତେବେଳେ ପଚାରିଲୁ କି ଗାଡ଼ି ରଖିହେବ କି ନାହିଁ, ସେ ତ କହୁଥିଲା, ଜଣେ ଅଙ୍କଲ କହିଲେ 1500, ତୁମେ ଯେତେ ଘଣ୍ଟା ରହୁଛ ରୁହ, ମାନେ 24 ଘଣ୍ଟା ଭିତରେ। ଆଉ ବାସ୍ ଆମକୁ ତ ଆଜି ହିଁ ଯିବାର ଅଛି, ସେଥିପାଇଁ ଏଇଠି ପାର୍କିଂ କରିଦେଲୁ 50 ଟଙ୍କାରେ ଆମର। ଏବେ କ'ଣ ଖାଇବାକୁ ଯିବୁ ଆମେ।
ଆଉ ସମସ୍ତଙ୍କ ହାଲତ ପୁରା ଅଲଗା ପ୍ରକାର। ଇଏ ବାନ୍ତି ପ୍ଲେୟାର, ବାନ୍ତି ପ୍ଲେୟାର, ଆଉ ସେ ଗୋଟେ ବାନ୍ତି ପ୍ଲେୟାର। ଆଉ ଏବେ ତ ଆମେ ଖାଇବାକୁ ଯିବୁ। ଆଉ ଏବେ ଟିକେ ଆମେ ପଳେଇ ଆଇଲୁ ଦହିବରା ଖାଇବାକୁ। ଦେଖିପାରୁଥିବେ, ସମସ୍ତେ ଆମର ପଳେଇ ଆସିଛନ୍ତି। ଆଉ ଆରେନ୍ ଆଉ ନବୀନା ତ ପଳେଇଲେ ସି ବିଚ୍ ଆଡ଼େ। ଆଉ ଭାତ ତ କୋଉଠି ମିଳିଲାନି। ଆଇସ୍କ୍ରିମ୍ ଖାଉଛନ୍ତି ସିଏ। ଆଉ ସେଇଠି ଦୁଇ ଜଣ ସାର୍ ଆଇସ୍କ୍ରିମ୍ ଖାଉଛନ୍ତି, ସେଇ ଦୁଇଟା। ଆଉ ଆମେ ତ ଯେତେ ଚାରିଆଡ଼େ ବୁଲିଲୁ, କୋଉଠି ଭାତ ଟୋଟାଲ୍ ପାଇଲୁ ନା। ଦୁଇଟା ଜାଗାରେ ପାଇଲୁ, କିନ୍ତୁ ସେଠି ହେଇନି, ଦି ଗୋଟାଏ ପରେ ହବ। ଆଉ ଏଇ ଦହିବରା ଖାଇକି ଆମେ ସି ବିଚ୍ରେ ଯାଇ ଗାଧେଇ ଗୁଧେଇ କରିବୁ, ତାପରେ ଭାତ ଖାଇବୁ, ତାପରେ ଯିବୁ ଯାଇକି ଏକା ଦର୍ଶନ କରିବା ପାଇଁ। ତ ଖାଉଛୁ ଏବେ, ଦେଖିପାରୁଥିବେ। ଆଉ ଏକାଥରେ ଗାଧେଇ ଦେଖା ହବ ସି ବିଚ୍ରେ ଆମର। ଏବେ ଆମେ ଟୋଟାଲି ଆଉ ଖାଇବା ଖୋଜାଖୋଜି ଛାଡ଼ିଦେଲୁ, ଦହିବରା ଖାଇଦେଲୁ। ମାନେ ଏବେ ଯାଉଛୁ ଆମେ ସି ବିଚ୍କୁ ଗାଧେଇବା ପାଇଁ। ଆଉ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆଇଲୁ। ଭାତ ହଜାର ଜାଗାରେ ଖୋଲିଲୁ, କିନ୍ତୁ ଗୋଟେ ଜାଗାରେ ବି ପାଇଲୁନୁ। ବାଧ୍ୟ ହେଇକି ଆମେ ଖାଇଲୁ ଦହିବରା। ଆଉ ଏବେ ଯାଉଛୁ ସମୁଦ୍ର କୂଳକୁ ଗାଧେଇବା ପାଇଁ। ଏଇ ଦେଖ ସମୁଦ୍ର କୂଳ ଆଗରେ ଜେଡ଼ି, ଆରେନ୍ ନା ଲୁଡୁ, ନବୀନା, ସେପଟେ ଚାଣା, ରତି। ଦେଖେଇଲି, ପ୍ରଥମ ଥର ଆସୁଛୁ, ଖୁସି ହବନି କେମିତି ନା? ଫାର୍ଷ୍ଟ ଟାଇମ୍ ରତି, ରତି ବି ଯାଉଛି। ଆଉ କିଏ ଫାର୍ଷ୍ଟ ଟାଇମ୍? ନବୀନା ସେକେଣ୍ଡ ଟାଇମ୍। ଆଉ ସେଇପଟେ ଦେଖ କୋଉ ଭଳିଆ ଭିଡ଼, ସବୁ ଲୋକ ଅଛନ୍ତି। ପିମ୍ପୁଡ଼ି ପୁରା ପିମ୍ପୁଡ଼ି, ସେପଟେ ପିମ୍ପୁଡ଼ି, ସେପଟେ ପିମ୍ପୁଡ଼ି। ହଉ ଚାଲ, ଯୁଆଡ଼େ ଚାଲ। ତ ଗାଧୁଆ ପାଧୁଆ ତ ଏବେ ଆମର ରହିବ। ଗାଧୁଆ ପାଧୁଆରେ ମାତ୍ର ଅଳ୍ପ କ୍ଲିପ୍ ଦେଖେଇବି, କାହିଁକି ନା ମୋତେ ବି ଖୁସି ହେବାର ଅଛି। ଏବେ ତ ଆମେ ଗାଧୁଆ ବି ସବୁ ଗାଧୁଆ ପାଧୁଆ ସବୁ ଷ୍ଟାର୍ଟ କରିଦେଲୁଣୁ। ଆଉ ଗାଧୁଆ ଷ୍ଟାର୍ଟ ହେଲା ବେଳେ ଫାର୍ଷ୍ଟ ଟାଇମ୍ ଲୁଡୁ ଯେହେତୁ ଆଇଛୁ, କହୁଛି ସମୁଦ୍ର ପାଣି କ'ଣ ଲୁଣିଆ ଲାଗୁଛି। ଏବେ ତ ସେ ଭିତରକୁ ଯାଇଛନ୍ତି। ଆଉ ଦେଖିପାରୁଥିବେ, ସେଇଠି ଭିତରକୁ ଯାଇଛନ୍ତି ଆରେନେ, ରତି, ଜେଣ, ଲୁଡୁ, ଜେଡ଼ି। ଆଉ ଛେରୁକୁରା ନବୀନା ଏଇପଟେ ଦେଖ, ଛେରୁକୁରା ନବୀନାକୁ ଦେଖ ଏଇପଟେ। ଏଇ ଏତିକି ପାଣିରେ ଖେଳୁଛି ଏ ଟୋକା। ମୋତେ ବି ଯିବାର ଅଛି ଭିତରକୁ ଯାଇ, ବାସ୍ ଫୋନ୍ ନେବାର ନାହିଁ। ଆଉ ଫୋନ୍ ସାର୍ଙ୍କୁ ଦେଇ ଦେଇକି ଯିବି, ସାର୍ ସେଇଠି ଭିଡ଼ିଓ କରୁଛନ୍ତି।
A few moments later.
ସମୁଦ୍ରରେ ସବୁ ଗାଧା ଗୁଧି ସବୁ ପର୍ଯ୍ୟଟକମାନେ କରୁଛନ୍ତି। ଆଉ ଏପଟେ ଘୋଡ଼ା। ଆଉ ଆମର ତ ସରିଗଲା, ଏବେ ପାଖାପାଖି ଘଣ୍ଟାଏ ଖଣ୍ଡେ ଗାଧେଇଲୁ। ଆଉ ଆମେ ଦର୍ଶନ ବି କରିବାର ଅଛି। ଆଉ ଦେଖ ଘୋଡ଼ା, ଧଳା ଘୋଡ଼ା, ଧଳା ଘୋଡ଼ା। ଆଉ ଆମର ସବୁ ଗାଧୁଆ ସରିଲା ଦେଖ। ଆଉ ଜେଡ଼ି ଗୋଟେ ଜଗନ୍ନାଥ ମୂର୍ତ୍ତି ପାଇଲେ, ପାଣି ଭିତରୁ ପାଇଲା ଜେଡ଼ି। ପାରୁଥିବେ, ବାସ୍ ସବୁ କିଛି ରଙ୍ଗ ଛାଡ଼ି ଯାଇଛି। ଜେଡ଼ି ପାଇଲା ଜେଡ଼ି ଦ। ଆଉ ସେପଟେ ଲୁଡୁ ଯାଇଛି ତା ଚପଲ ଧୋଇବାକୁ। ଏବେ ଦେଖ ଆମର ସବୁ ଖାଇବାକୁ ପଳେଇ ଆସିଛନ୍ତି, ଜେଡ଼ି, ଲୁଡୁ, ରତି, ଆରେନ୍, ନବୀନା ଆଉ ଅଙ୍କଲ, ମୁଁ, ଜେଣ। ଭାଇ, ସକାଳୁ ଆମେ କହିବାକୁ ଗଲେ ଭାତକୁ ଦେଖିନୁ, ଟଚ୍ କରିନୁ, କିଛି କରିନୁ। ଦହିବରା ଦୁଇଥର ଖାଇଥିଲୁ, ଦହିବରା ଦୁଇଥର ଖାଇଥିଲୁ। ଆଉ କ'ଣ, ଆଉ କିଛି ବୋଧେ ଖାଇନି। ଏମିତିରେ ତ ଖାଲି ବୁଲୁଛ। ସ୍ପ୍ରାଇଟ୍ ଗୋଟେ 90 ଟଙ୍କିଆ ପିଇଥିଲୁ, ଆଉ କିଛି ଖାଇନୁ। ଆଉ ଏବେ ଆମେ ଖାଇବୁ ଭାତ। ଭାତର ଟେଷ୍ଟ ଟିକେ ଆଜି 3ଟା କି 4ଟା ବେଳେ ଆମକୁ ଖାଇବାକୁ ମିଳିବ। ସମସ୍ତେ ନବୀନା ଖୁସି ଅଛୁ ନା? ଦହିବରା ଭାତ ଖାଇବୁ। ଆଉ କ'ଣ କ'ଣଟା କିରେ? ତ ଏବେ ଗାଇସ୍, ଖିଆ ପିଆ ଆମର ସରିଗଲା। ଆଉ ଏବେ ଟିକେ ଶାନ୍ତି ସତ କଥା ଲାଗୁଛି, ନହେଲେ ସକାଳୁ ଆମେ କେହି ଭାତ ଖାଇନଥିଲୁ। ଆଉ ଏବେ ଯାଇକି ଭାତ ଖାଇଲୁ, ତିନି ଥର ଖଣ୍ଡେ ଭାତ ଖାଇଲି ବୋଧେ ମୁଁ। ଆଉ ସମସ୍ତଙ୍କର ଖିଆ ପିଆ ସରିଗଲା। ଆଉ ସମସ୍ତଙ୍କର ଏନର୍ଜି ଦେଖିପାରୁଥିବେ କୋଉ ଭଳିଆ। ଏବେ ଟିକେ ଏନର୍ଜି ଅଛି। ନବୀନା, ଏନର୍ଜି ଅଛି ପୁରୀ? ହଁ। ତ ଗାଇସ୍, ଦେଖିପାରୁଥିବେ ମନ୍ଦିର ପହଞ୍ଚିଗଲା। ଆଉ ଗାଇସ୍, ଦୂରରୁ ବି ଆମକୁ ମନ୍ଦିର ଦେଖାଗଲା। ଆଉ ପହଞ୍ଚିଗଲା ବଡ଼ ଦାଣ୍ଡ। ହୋଇ ଲୁଡୋ, ଲୁଡୋ, ଲୁଡୋ।
ସ୍ଲୋ ସ୍ଲୋ କର, ସ୍ଲୋ କର।
ଶୋଇ ପଡ଼ିଲେଣି ଆମର ସବୁ।
ଏଇଠି ପାର୍କିଂ କରିଦେବା।
ଗାଡ଼ି ଗୋଟେ ଜାଗାରେ ଷ୍ଟାଣ୍ଡ କରିକି ଆମେ ସମସ୍ତେ ଚାଲିକି ଯାଉଛୁ। ଆଉ ଦେଖିପାରୁଥିବେ, ଆଉ ଏବେ ଚାଲିକି ଯାଉଛୁ। ଗୋଟେ ଜାଗାରେ ଗାଡ଼ି ଷ୍ଟାଣ୍ଡ କରିଦେଲୁ, ସମସ୍ତେ ଚାଲିକି ଯାଉଛୁ। ସମସ୍ତେ ଆମର ଶୋଇପଡ଼ିଥିଲେ ଆଉ ମୁଁ ବି ଶୋଇପଡ଼ିଥିଲି, କେବଳ ଜେଡ଼ି ଅନେଇଥିଲା। ଆଉ ଏବେ ପୁରା ମନ୍ଦିର ସାମ୍ନାରେ। ଆଉ ସେଇଠି ଦେଖିପାରୁଥିବ ମନ୍ଦିର। ଆମେ ମନ୍ଦିରକୁ ଦର୍ଶନ କରିବାକୁ ଯିବୁ, ସେଥିପାଇଁ ଟିକେ ମୋବାଇଲ ଜୋତା ଏଇ ଷ୍ଟୋରରେ ଦେଇ ଦେଇକି ଯିବୁ। ଆଉ ଜେଡ଼ି ତ ଯାଇଛି ଟିକେଟ୍ କରିବା ପାଇଁ। ଆଉ ଟିକେଟ୍ କରିସାରିଲା ପରେ ଆମେ ପଳେଇବୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ସବୁ ଯାକ ପଳେଇ ଆସିଲେ, ଦେଖିପାରୁଥିବେ ଆମର ସବୁ ପିଲା। ଆଉ ବାସ୍, ସେ ଟିକେଟ୍ କରିସାରିଲା ପରେ, ମୋ ଫୋନ୍ ଆଉ ସବୁ କିଛି ଦେଇ ସାରିଲା ପରେ ଆମେ ପଳେଇବୁ ଟିକେ ଦର୍ଶନ କରିବା ପାଇଁ। ଆଉ ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର ପୁରୀ, ପ୍ରବଳ ଭିଡ଼ ଅଛି, ପ୍ରବଳ ଭିଡ଼ ଅଛି। ଜୋତା ଷ୍ଟାଣ୍ଡରୁ ଆମେ ସବୁ ଚପଲ ନେଇ ପଳେଇ ଆସିଲୁ, ଦେଖିପାରୁଥିବେ।
ଆଉ ସତରେ ପୁରା ହେଭି ଭିଡ଼ ଥିଲା। ଆଉ ତ ଏକ୍ସପିରିଏନ୍ସ କେମିତି ଥିଲା? ପ୍ରଥମ ଥର ଆସିଥିଲୁ।
ଡବଲ ଡବଲ
ଆଗ ତ ଝଗଡ଼ା ହେଲା ଭଳିଆ ଲାଗୁଥିଲା, ମାନେ ଭିଡ଼ିଓ ଯୋଉ ପେଲା ପେଲି, ଆଗ ଝଗଡ଼ା ହେଲା ଭଳିଆ ଲାଗୁଥିଲା। ଆଉ ନବୀନା ବି ଫାର୍ଷ୍ଟ ଟାଇମ୍ ଆସି। ନବୀନା, କେମିତି ଲାଗୁଥିଲା? ବଢ଼ିଆ, ମଜା ଆସି ଯାଉଥିଲା ନା? ଲୁଡୁ, ଫାଷ୍ଟ ଆସିଥିଲୁ, କେମିତି ଲାଗିଲା?
ଆଉ କେବେ ଆଇଲେ ତ ଦି ତିନି ଜଣଙ୍କୁ ବାଡ଼େଇକି ଯିବା ଭଳିଆ ଲାଗୁଛି।
ପେଲା ପେଲିରେ ପୁରା ଆଙ୍କୁ ମଜା ଲାଗିଯାଇଛି। ଆଉ ପତାକା ଚେଞ୍ଜ ହେଉଛି, ଦେଖିପାରୁଥିବେ, ଦେଖାଉଛି, ପତାକା ଚେଞ୍ଜ ହେଉଛି। ଶ୍ରୀମନ୍ଦିର ଉପରେ ଚଢ଼ିଛନ୍ତି। ହଁ, ଏଇ ଫୋନରେ ତ ଦେଖାଯାଉଛି, ମାନେ ଜଷ୍ଟ ଟିକେ ଟିକେ ଆଉ।
ଛିଡ଼ା ହେଇ ଦେଖାଯାଉଛି ଆଉ।
ହଁ, ଆଉ ଏଇଠି ଜଣେ ଅଛି, ଏଇଠି ଜଣେ ଅଛନ୍ତି।
ଗୋଲ ଗୋଲ।
ହଁ, ପତାକା ଚେଞ୍ଜ ହେବ ଏବେ। ଆଉ ସରିଲା, ଯିବା। ସମସ୍ତେ ସମସ୍ତେ ସମସ୍ତଙ୍କ ଫୋନ୍ ମନ୍ଦିର ଉପରକୁ, ସମସ୍ତଙ୍କ ଫୋନ୍ ଦେଖିପାରୁଥିବେ। ଯେତେ ବି ସବୁ ଫୋନ୍ ଧରିଛନ୍ତି, ସମସ୍ତଙ୍କର ଫୋନ୍ କେବଳ ଗୋଟିଏ ଉପରକୁ ଅଛି, ସେଇଟା ହେଲା ମନ୍ଦିର ଉପରକୁ। ଏଇ ଚଢ଼ିଲେ, ଦେଖିପାରୁଥିବେ, ମନ୍ଦିର ଉପରକୁ ଚଢ଼ିଲେ। ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକିନା ଆମେ ଯାଉଛୁ ଏବେ ଘରକୁ। ଚାଲ, କ'ଣ ଫାଷ୍ଟ କ'ଣ ଖାଇଦେବା? ତ ଗାଇସ୍, ଆମେ ଯାଉଛୁ, ଭୋକ ପ୍ରବଳ। ଆମେ ଫାଷ୍ଟ କ'ଣ ଖାଇଦେବୁ, ତାପରେ ଦେଖିବା କ'ଣ କରିବୁ ଆମେ। ଆଉ ସେଟା ବି ନିଜେ ବି ଆମେ ଜାଣିନୁ। ଏବେ ରଥ ହେବା ପାଇଁ ସବୁ କିଛି ପଡ଼ିଛି, ଦେଖିପାରୁଥିବେ, କାଠ ଥୁଆ ହେଇଛି ଆଉ ଏପଟେ ବି ଥୁଆ ହେଇଛି। ଆଉ କିଛି ଦିନ ପରେ, ଆଉ କିଛି ମାସ ପରେ ବୋଧେ ରଥ କରାହବ, ମୁଁ ତ ଜାଣିନି। ବାସ୍, ଆଉ କ'ଣ ଖଜା ନେବୁ ଆମେ ଟିକେ। କ'ଣ କିଣିବ? ସେମାନେ କ'ଣ କିଣିବେ? ଆଉ ଦେଖିପାରୁଥିବେ ଏମିତିକି ନଜାରା ପୁରୀର ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ତ ମୁଁ କେବେ ରହିନି, ବାସ୍ ଆଜି ହିଁ ରହିଛି। ଆଉ କିଛି ସମୟ ପରେ ପଳେଇବି। ଆଉ ଦେଖିପାରୁଥିବେ ଏଇଭଳିଆ କିଛି, ଆଉ ବହୁତ ହି ଭିଡ଼ ଅଛି, ଦେଖିପାରୁଥିବେ। କ'ଣ ନେଉଛ କ'ଣ? ଓ ଶଙ୍ଖା, ମାନେ ଶଙ୍ଖା ନେଉଛନ୍ତି ଘର ଲୋକଙ୍କ ପାଇଁ। ଆଉ ସଇଲା ତମ କିଣା କିଣି ସଇଲା? ଲୁଡୁ, ତୋର ସଇଲା? ହଁ, ସେ ଆଗରେ କିଣିବା। ତୁ କ'ଣଟା କିଣିଲୁ? ହଁ, ହଉ। କେତେ ବଢ଼ିଆ ବଢ଼ିଆ ଦେଖିପାରୁଥିବେ, ସବୁ ଥୁଆ ହେଇଛି। ତ ଏବେ ତ ଆମର ସବୁ କିଛି କିଣା ସରିଲା, ଲାଷ୍ଟ ହେଲା ମିଠା, ଯେଉଁଟାକି କିଣା କିଣି ଚାଲିଛି। ଆଉ କିଣି ସାରିଲାଣି, ଆଉ ଲୁଡୁ ଫୁଡୁ କିଣି ସାରିଲେଣି, ଦେଖିପାରୁଥିବେ। ଇଏ ବି କିଣିଲା, ଇଏ ବି କିଣିଲା, କିଲେ କିଲେ ମିଠା କିଣି ସାରିଲେ। ଏବେ ଆମେ ଘରକୁ ବାହାରିବୁ। ଆଉ ଇଏ କ'ଣ ତାର କିଣୁଛି? ହଁ। ଏବେ ତ ଆମେ ସବୁ ପଳେଇ ଆସିଛୁ ଆମ ଗାଡ଼ି ପାଖକୁ, ଦେଖିପାରୁଥିବେ ସମସ୍ତେ ପଳେଇ ଆସିଛନ୍ତି। ସାଥିରେ ସମସ୍ତେ ଖଜା ଆଣିଛନ୍ତି। ଆଉ ଏଇଟା ରତିର ଖଜା, ଏଇଟା ଆରେନର ଖଜା, ଏଇଟା ଜେଣର ଖଜା। 4 କିଲୋ ଖଜା ନେଇଯାଉଛି ନା। ତବେ ଆମେ ଘରକୁ ବାହାରି ଯାଇଛୁ, ଦେଖିପାରୁଥିବେ। ଆଉ ଏବେ ବହୁତ ଥକି ଯାଇଛୁ ବୁଲାବୁଲି କରିସାରିଲା ପରେ। ଆଉ ଯଦି କିଛି ଆଉ କିଛି ଆମେ କରିବୁ ତ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ନହେଲେ ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ ହେଲା। ବାସ୍, ବ୍ଲଗ୍ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ୍ କରି ଯାଇଥିବ, ଆଉ ଟିକେ ସପୋର୍ଟ କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ।